ଧେଇ ତାକ ଧେଇ ତାକ ଧେଇ ମୋ ଦେହରେ ପବନ।
ବୋଲେ ବାଗ୍ୟାର୍ଥେ ବାଗାର୍ଥ ବିବଂଶ ବୃତଂ ବାଗ୍ୟାର୍ଥେ ପ୍ରତିପୟତେ। ୟ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ପୁଅ ବୋଲେ ବାଗର୍ଥେ ବିବଂଶ ବୃତଂ ବାଗ୍ୟାର୍ଥେ ପ୍ରତିପୟତେ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ଆଜ୍ଞା, କାଳିଦାସଙ୍କର ଶ୍ଲୋକଟିଏ, କିନ୍ତୁ ଏ ହେଉଛନ୍ତି ଜଗତର ସ୍ରଷ୍ଟା, ଯେ କି ଦେବ ଦେବ ମହାଦେବ, ତାଙ୍କର ଅର୍ଦ୍ଧାଙ୍ଗିନୀ ଯେ କି ହେଉଛନ୍ତି ମା ପାର୍ବତୀ। ଆଜି ଏଇ ବିଷୟ ଟିକେ ଆଜ୍ଞା ନବା, ଯାହାର ନାମ ହେଉଛି ନହୁଷ ହରଣ। ହଁ, କିନ୍ତୁ ପାର୍ବତୀ କଣ କରିଛନ୍ତି ଲକ୍ଷ୍ୟ କରିବେ। ଘଟଣା ହେଲା କଣ? କିନ୍ତୁ ପାର୍ବତୀ ଆସି ଭଗବାନ ଶଙ୍କର ଭଗବାନ ପଚାରୁଛନ୍ତି, କହିଲେ ସ୍ୱାମୀ, ମୁଁ ଆଜି ନଦୀ କୂଳକୁ ଗଙ୍ଗା କୂଳକୁ ଯାଇଥିଲି। ଇଏ ଭ୍ରମଣ କରନ୍ତେ କଞ୍ଜନ ନାମକ ପକ୍ଷୀଟିଏ, ତାର ପୁଅ ହେଉଛନ୍ତି ଗୁଞ୍ଜନ। ଆପଣଙ୍କର ସ୍କନ୍ଦ ପୁରାଣ ଆଜ୍ଞା କହିଲେ କି ସ୍ୱାମୀ, କିନ୍ତୁ ଇଏ କଞ୍ଜନ ପୁଅ ଗୁଞ୍ଜନ କହୁଛନ୍ତି, ହେ ପିତା, ଇଏ ନଦୀ କୂଳରେ ଗୋଟେ ସ୍ତ୍ରୀ ଲୋକ ବସିଛି। ସେ ସ୍ତ୍ରୀ ଲୋକଟି ଯୋଉ କ୍ରନ୍ଦନ କରୁଛି, ସିଏ ଲୋତକ ଯାଇକି ଗଙ୍ଗା ଜଳରେ ପଡୁଛି। ମା ମାନେ ଟିକେ ଲକ୍ଷ୍ୟ କରିବେ, ଯେବେ ଗଙ୍ଗା ଜଳରେ ପଡୁଛି, ସେ ଗଙ୍ଗା ଜଳରେ ପଡିବା ମାତ୍ରେ ନୀଳ ପଦ୍ମ ହେଇଯାଉଛି। ସେ ନୀଳ ପଦ୍ମ ଗଙ୍ଗାରେ ଭାସି ଯାଉଛି। କିଛି ଦୂରରେ ଜଣେ ବାବାଜୀ ବସିଛନ୍ତି। ସେ ବାବାଜୀ ଜଣକ ନୀଳପଦ୍ମଙ୍କୁ ନେଇ ଦେବ ଦେବ ମହାଦେବଙ୍କୁ ପୂଜା କରୁଛନ୍ତି। ଇଏ ସ୍ତ୍ରୀ ଲୋକ କିଏ ସେ? ଆଉ ଇଏ କଞ୍ଜନ ଆଉ ଗୁଞ୍ଜନ, କିନ୍ତୁ ଏମାନେ କିଏ ସେ? କିନ୍ତୁ ଇଏ ଯୋଉ ବାବାଜୀ ଜଣକ ପୂଜା କରୁଛନ୍ତି, ସିଏ କିଏ ସେ? ଇଏ ଲୋତକରୁ ନୀଳପଦ୍ମ ଜାତ ହେଉଛି, ତାର ମହାତ୍ମା କଣ?
ସ୍ୱାମୀ, ମତେ ଏଇ କଥା ଟିକେ ବୁଝେଇକି କହ।
ବୁଝେଇ କହିବେ?
ମୁଁ ଟିକେ ଶୁଣିବାକୁ।
ଆଚ୍ଛା ପାର୍ବତୀ।
କଣ ହେଲା ଘଇତା?
କହିଲେ କଣ ହେଲା ଘଇତା?
କେତେ ଦିନ ହେଲା ଡାକିନି ଦେଲା ତ, ସେଇଥିପାଇଁ ଡାକିଦେଲା ଘେଲରେ।
ଆଚ୍ଛା ପାର୍ବତୀ।
କଣ ହେଲା ସ୍ୱାମୀ?
ଇଏ ହଉଛି ତମ ଆମ କଥା।
ହଁ, ତମ ଆମ କଥା। ହଁ।
ତମେ ଦିନକରେ ଘଟଣା, ମତେ ନନ୍ଦନବନକୁ ଡାକି ନେଇ ଯାଇଥିଲ।
ହଁ, ନେଇଥିଲି ନନ୍ଦନକାନନ।
ନନ୍ଦନକାନନକୁ ଯେତେବେଳେ ଯାଇଥିଲେ, ତମ ସଖୀ ବିଜୟା, ଜୟା ବିଜୟା ଯାଇଥିଲେ।
ହଁ, ସେଠି ଦେଖିଲେ ସ୍ୱାମୀ, ନନ୍ଦନକାନନରେ ଘୋଡା ଅଣ୍ଡା ଦେଲା ଦେଖିଛ?
ଘୋଡା ଅଣ୍ଡା ଦେଲା?
କଣ ଆମେ ଖାଇଲେନି ଦି ଜଣ ଯାକ?
ତମ ଗାଁରେ ଘୋଡା ଅଣ୍ଡା ଦିଅନ୍ତି?
ଅଣ୍ଡାକୁ ଘୋଡେଇକି ରଖିଦେଲା।
ହଁ। ଆଚ୍ଛା ପାର୍ବତୀ, ତମେ ସଖୀ ମାନଙ୍କୁ ନେଇ ଭ୍ରମଣ କରୁଥିଲ ନନ୍ଦନବନ।
ହଁ ସ୍ୱାମୀ, ହଁ, କରୁଥିଲି।
ତମ ସାଥିରେ ମୁଁ ବି ଥିଲି।
ବୁଲୁଥିଲ।
ଏ ନନ୍ଦନବନର ଆଜ୍ଞା ବନର ସୌନ୍ଦର୍ଯ୍ୟଟା କିପରି?
କିପରି ଦେଖିବା?
ତମେ ସଖୀ ମାନଙ୍କୁ କହୁଛ।
ହଁ ହଁ, ସଖିଲ।
ବାୟକ ପୁଅ ରାଗ ହଉଛି ତ୍ରିପଟା। ପାଲାରେ ବୀର ଖାଦି ହେଲା ତ୍ରିପଟା।
ଗିନି କାଇଁ ଡର ଛିଡିବ ସେଠି?
ଆରେ ସଖୀ ମାନ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ସଖୀ ମାନ କେ ତକି କୂଳଟାକୁ ବେଢିଛନ୍ତି ଭୃଙ୍ଗ ମାନେ ଯେ।
ଆରେ ବେଢ଼ିଛନ୍ତି ଭୃଙ୍ଗ ମାନେ ଆରେ ଭଲା, ବେଢ଼ିଛନ୍ତି ଭୃଙ୍ଗ ମାନେ।
ଛଙ୍କା।
କି କୂଳଟାକୁ। ସଖୀ କହୁଛି, ଆଲୋ ସଖୀ, ଇଏ କେତକୀ ହଉଛି ଗୋଟା କୂଳଟା। କୂଳଟା ମାନେ ବେଶିଆ। ସଖୀ ମାନୁଛି କେତକୀ କୂଳଟାକୁ ବେଢିଛନ୍ତି ଭୃଙ୍ଗ ମାନେ। ଭୃଙ୍ଗ ମାନେ ଭ୍ରମର। ହଁ, ଭ୍ରମର ମାନେ ବେଢିଛନ୍ତି। କାହିଁକି? ପରେ ଭାଗବତ ଜଗନ୍ନାଥ ଦାସ, ହଁ, ନବାଜି ଛନ୍ଦରେ କଣ କହିଛନ୍ତି? ବୋଲେ ଅମୃତ ପ୍ରାୟ ଯୋନି ଦିଶେ, ଏଣୁ ଭ୍ରମଇ କାମ ଭସେ। ପରେ ଅମୃତ ପ୍ରାୟ ଯୋନି ଦିଶେ, ଏଣୁ ଭ୍ରମଇ କାମ ବସେ। ଏ ଯେଉଁ ପଦ୍ମିନୀ ରୂପକ ସ୍ତ୍ରୀ, ତାର ସୌନ୍ଦର୍ଯ୍ୟକୁ ଉପଲବ୍ଧ, ଆଜ୍ଞା କ୍ଷମା କରିବେ, ଇଏ ଯେ କି ହେଉଛନ୍ତି କେତକୀ ଫୁଲ ପ୍ରସ୍ଫୁଟିତ କରିବାରୁ ସଖୀ ମାନୁଛି କେତକୀ କୂଳଟାକୁ ବେଢିଛନ୍ତି ଭୃଙ୍ଗମାନେ। କେତକୀ ଫୁଲର ସୌନ୍ଦର୍ଯ୍ୟକୁ ଦେଖି ଇଏ ଭ୍ରମର ମାନେ ଚାରିପଟ କିନ୍ତୁ ଗୁଣୁ ଗୁଣୁ ସ୍ୱନ କରି ଭ୍ରମୁଛନ୍ତି, କିନ୍ତୁ କେତକୀ କି ସ୍ପର୍ଶ କରିପାରୁନାହାନ୍ତି। କାହିଁକି ବାପା? ନା କେତକୀ ଫୁଲ ଦେହରେ କଣ୍ଟକ ରହିଛି। ସଖୀ ମାନୁଛି କେତକୀ କୂଳଟାକୁ ବେଢିଛନ୍ତି ଭୃଙ୍ଗମାନେ, ଝଙ୍କାର ବ୍ୟାଜରେ ଗର୍ଜୁ ଅଛନ୍ତି ଟି ପାଦ ଲଗାଇ ଗରଜନେ। ଆଲୋ ସଙ୍ଗାତ, ଏ କାମ ରାଜାର ଡଗର, ଏ କାମ ରାଜାର ଯୋଉ ପାଞ୍ଚଟା ସର, ଇଏ କେତକୀ ଫୁଲ ଗୋଟିଏ ହେଲା ସର। କହେ କାମ ରାଜାର ଡଗର ନୋହିଲେ କି ଏତେ ବଳ ଘେନି ଯୁଝି ବସିବ ପରଦା ଉପର। ଆଜ୍ଞା କିଛି ଦୂର ଆଉ ଚାଲିଗଲେ। ଯେତେବେଳେ କିଛି ଦୂର ଚାଲି ଯାଇଛନ୍ତି, ଆଜ୍ଞା କହୁଛନ୍ତି କିଏ ସେ? ଶଙ୍କର ଭଗବାନ ପାର୍ବତୀ କି କହିଲେ, ହେ ପାର୍ବତୀ, ଇଏ ଜୟା ବିଜୟାଙ୍କୁ ନେଇ ଆଉ କିଛି ଦୂର ଚାଲିଗଲ। ଯେତେବେଳେ କିଛି ଦୂର ଚାଲିଗଲ, ଗୋଟିଏ ପୁଷ୍କରିଣୀ ପଡ଼ିଲା। ଯେବେ ପୁଷ୍କରିଣୀଟି ପଡ଼ିଲା, ଆଜି ସଖୀ ବିଜୟା କହୁଛନ୍ତି, ଆଜ୍ଞା ଆପଣ ମାନଙ୍କର କବି ହେଲେ ପୁଅରେ କିଏ ସେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାଳ ଚମକରେ ଗୋଟା ପଦ କହିଲେ, କହିଲେ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମତି ଭ୍ରମର ଭ୍ରମରେ ଭ୍ରମରରେ ଶୋଭିତ। କହିଲେ ଦେଖରେ ନଳିନୀ। ବାପା ନଳିନୀ ବୋଲନ୍ତେ ଝିଅ, ହଁ, ନଳିନୀ ବୋଲନ୍ତେ ଝିଅ, ନଳିନୀ ବୋଲନ୍ତେ ପୁଷ୍କରିଣୀ, ନଳିନୀ ବୋଲନ୍ତେ ଜଳ, ନଳିନୀ ବୋଲନ୍ତେ ପଦ୍ମ। କହିଲେ ଦେଖରେ ନଳିନୀ ନଳିନୀ, ହେ ନଳିନୀ ରୂପକ ସଖୀ, ଇଏ ନଳିନୀ ରୂପକ, ଇଏ ଜଳରେ ଇଏ ନଳିନୀ ରୂପକ ପଦ୍ମ ପ୍ରସ୍ଫୁଟିତ କରିବାରୁ କଣ ହେଇଛି ନା ଭ୍ରମତି ଭ୍ରମରେ ଇଏ ଭ୍ରମବଶତ ପୁରୁଷ କିନ୍ତୁ ପଦ୍ମନୀକି ଚୁମ୍ବ ଦେଉଛି। ଆଜ୍ଞା ଦେଖି ଦେଖି ସଖୀ ଗହଣରେ ପାର୍ବତୀ ଯେ ଗଲେ, କିଛି ଦୂରେ ଯାଇ ଆଜ୍ଞା ପ୍ରବେଶ ହୋଇଲେ। ପରେ ନା ସାଇରାମ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସତ୍ୟ ସନାତନ ପରମ ବ୍ରହ୍ମ ସାଇରାମ ବାଳକକୁ 120 ବର୍ଷ ପରମା ଦେବା ସଙ୍ଗେ ସଙ୍ଗେ ଶତ୍ରୁ ଭୟ, ରାଜ ଭୟ, ଚୋର ଭୟ, ଅଗ୍ନି ଭୟକୁ ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ବିଦ୍ୟା ଉଦୟ ଉଚ୍ଚ ସ୍ଥାନ ଅଧିକାରୀ କରିବା ସଙ୍ଗେ ସଙ୍ଗେ ଧନ ଜନକ ପଲକରେ ପରିପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଶଙ୍ଖରେ ୱାଡ଼ି ଚକ୍ରେ ଛାଇ ରଖନ୍ତୁ। ବୋଲାନ୍ଦେ କୁଆ। ଆଜ୍ଞା ପାର୍ବତୀ ମା ସଖୀମାନଙ୍କ ସହିତ ଶଙ୍କର ଭଗବାନ ମଧ୍ୟ ପାଶରେ ଅଛନ୍ତି, ହଁ, ଭ୍ରମଣ କରୁଛନ୍ତି ନନ୍ଦନକାନନରେ ଏ ଭ୍ରମଣ କରୁଛନ୍ତି। ଏଇଭଳିଆ ସୌନ୍ଦର୍ଯ୍ୟକୁ ଦେଖି ଦେଖି ଗଲେ। ହଁ, ଯେତେବେଳେ ଉପଭୋଗ କରି ଯାଇଛନ୍ତି, ଏଇ ସମୟରେ ଘଟଣା ହେଇଛି କଣ? ହଁ, ପାର୍ବତୀ ଗୋଟେ ବୃକ୍ଷ ଦେଖିଲେ। ହଁ, ବୃକ୍ଷଟିର ନାମ ହେଲା କଳ୍ପଦ୍ରୁମ।
ଇଏ କଳ୍ପଦ୍ରୁମ ବୃକ୍ଷକୁ ଯେତେବେଳେ ପାର୍ବତୀ ଦେଖିଛନ୍ତି, ଶଙ୍କର ଭଗବାନ କହିଲେ, ହେ ପାର୍ବତୀ, ଇଏ ବୃକ୍ଷକୁ ମାନସିକ କରି ଯିଏ ଯାହା ମାଗେ ଇଏ ବୃକ୍ଷ ଦିଅନ୍ତି।
ଦିଅନ୍ତି।
ପାର୍ବତୀ କହିଲେ, ଇଏ ତ ହଉଛନ୍ତି ଦେବଦେବ ମହାଦେବ।
ମୁଣ୍ଡ ଖରାପ।
ହଁ, ଇଏ ସତ କହୁଛନ୍ତି ମତେ କି ଗଞ୍ଜେଇ ହେଇଯାଇଛି ଜୋର କେଜାଣି? ହଁ, କହିଲେ ଦେଖି।
ସ୍ୱାମୀ।
ହଁ।
ସତ କହୁଛ, ଯାହା କହିଲେ ସେଇଆ ଦେବେ?
ହଁ।
ମୁଁ ମାଗିବି?
ହଁ।
ହେ ବୃକ୍ଷ, ମତେ ଗୋଟା ଘଇତା ଦିଏ।
କହିଲା, ହେ ବୃକ୍ଷ, ମତେ ଗୋଟେ ଘଇତା ଦିଏ।
ଆଉ?
ବସ ଆଜ୍ଞା, ଲକ୍ଷ୍ୟ କରିବେ, ପାର୍ବତୀ ମା ମନରେ ବିଚାର କରି ପ୍ରଭୁଙ୍କୁ ପରୀକ୍ଷା କରିବାକୁ ସେ ବୃକ୍ଷ ପାଖେ ମାନସିକ କଲେ। ଆହେ ବୃକ୍ଷ ରାଜା, ଘେନ ତୁମ୍ଭ ତେଜ, ପାର୍ବତୀ ବାକ୍ୟକୁ ଶୁଣ। ପାର୍ବତୀ ସର୍ବାଙ୍ଗ ସୁନ୍ଦରୀ ଅତି ସୁକୁମାରୀ, କନ୍ୟା ମତେ ଦିଅ ଜାଣ ହେ। କହିଲେ, ହେ ବୃକ୍ଷ, ହେ କଳ୍ପଦ୍ରୁମ୍ୟ, ତମର ଯେବେ ମହାତ୍ମା ଥିବ ତାହେଲେ ମତେ ଗୋଟିଏ ଅତି ସୁନ୍ଦର ନବଯୌବନ ସମ୍ପନ୍ନା ଝିଅଟିଏ ଦିଅ। ସାଙ୍ଗେ ସାଙ୍ଗେ ଆବିର୍ଭାବ ଯେ କନ୍ୟା ଯେ ହୋଇଲା, କିଶୋର ପାର୍ବତୀ ପାଦ ତଳ ଯେ ବନ୍ଦିଲା। ଯେତେବେଳେ ପାର୍ବତୀଙ୍କ ପାଶରେ ଯାଇ ପହଞ୍ଚି ଯାଇଛନ୍ତି, ଶିବ ପାର୍ବତୀଙ୍କୁ ପ୍ରଣାମ ଜଣାଇ ଆଜ୍ଞା ମସ୍ତକରେ ନେଇକି ଧୂଳି ମାରି ହୋଇ କଣ କରିଛନ୍ତି? ଏ ପୁଅ କହିଲେ, ହେ ପିତା ମାତା, ମତେ କାହିଁକି ଏ ସୃଷ୍ଟି କି ଆଣିଲେ ଆଜ୍ଞା? ମତେ କାହିଁକି ଆବିର୍ଭାବ କରେଇଲେ? ପାର୍ବତୀ କହିଲେ, ହେ ମା, ଆଜି ଶଙ୍କର ଭଗବାନକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ମୁଁ ଆଜି ମୋର ଝିଅଟିଏ ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ତୋତେ ଆବିର୍ଭାବ କରେଇଲି। ଆଜିଠାରୁ ତୋ ନାମ ହେଲା ଅଶୋକ ସୁନ୍ଦରୀ। ଅଶୋକ ସୁନ୍ଦରୀ। ଏ ଝିଅ, ଦୁହିତା ହଉଛି ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା, ତା ନାମ ହେଲା ଦୁହିତା। ପୁତୁ ନାମକ ନର୍କରୁ ଉଦ୍ଧାର କରିଥିବା ସତ୍ତ୍ୱେ ନାମ ହେଉଛି ପୁତ୍ର। 84 ନର୍କରୁ ଉଦ୍ଧାର କରିଦେବା ବାଲା ହେଉଛି କନ୍ୟା। ମାଲୋ, ମୁଁ ଯାହା କହିବି ତୁମେ ପାଳନ କରିବ। କହିଲେ ମା, ଭାସେ କହନ୍ତି ପାର୍ବତୀ ଶୁଣାଲ ସକା, ମାର କଥାକୁ ତୁହି ମାନିଥିବୁ ଏକାଲ, ଦୁହିତା ମୋହର। ହେ ମା ଅଶୋକା, ଏ ମା କଥାକୁ ମାନ୍ୟ ରଖିବୁ, ମାନିଥିବୁ, ମନେ ରଖିଥିବୁ। ହଁ, ତୁ କୌଣସି ପୁରୁଷକୁ ଚାହିଁବୁ ନାହିଁ। ହଁ, ହେଲେ ତୋ ପାଇଁ ମୁଁ ବର ଘର ଠିକ କରିଦେଇଛି। ହଁ, ଅଯୋଧ୍ୟା ହସ୍ତିନାପୁର ରାଜନ ଆୟୁ ବୀରବର। ତପସ୍ୟା କରନ୍ତି ଯାଇ ଘୋର କାନନର ଦୁହିତା ମୋହର। ହେ ମା, ହସ୍ତିନାପୁରର ରାଜା ଯାହାଙ୍କର ନାମ ଆୟୁ, ଆୟୁ ତପସ୍ୟା କରୁଛନ୍ତି ଦତ୍ତାତ୍ରେୟକୁ। ଆଜ୍ଞା, ଦତ୍ତାତ୍ରେୟ ଯିଏ ହଉଛନ୍ତି ଅତ୍ରିଙ୍କର ପୁତ୍ର, ଯେଉଁ ଅନସୂୟା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯା ବାଳକ କରିଦେଇଥିଲେ ସତୀତ୍ୟ ବଳରେ, ସ୍ୱାମୀଙ୍କର ଆଜି ସତ୍ୟତା, ସ୍ୱାମୀ ପ୍ରତିବ୍ରତା ପାଳନ କରି ନବପଲ୍ଲବ ବୃକ୍ଷକୁ ଯିଏ ଚାହାନ୍ତି ନାହିଁ, ଆଜି ଯିଏ ଛିଦ୍ର ମନେ କରି କୂଟ କପଟରେ ଆସିଥିଲେ ପାର୍ବତୀ ଆଉ ଇନ୍ଦ୍ରାଣୀ, ତୋର ମଧ୍ୟରେ ଲକ୍ଷ୍ମୀ, ଏ ପୁଅ ସାବିତ୍ରୀ, ହଁ, କପଟତା କରି ଆସିଥିଲେ। ଯେତେବେଳେ କପଟତା କରି ଆସିଥିଲେ, କିନ୍ତୁ ସେମାନେ ପାରିଲେ ନାହିଁ, ଅତ୍ରିର କିଛି କ୍ଷତି କରିପାରିଲେ ନାହିଁ। ଯେବେ କ୍ଷତି ନ କଲେ ଚାଲିଗଲେ। ଯେବେ ଚାଲିଗଲେ ଯାଇକି ସ୍ୱାମୀ ମାନଙ୍କୁ କହିଲେ। ଯେବେ ସ୍ୱାମୀ ମାନଙ୍କୁ କହିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ, ସତ୍ୟ କରେଇ ଦେଲେ। ଯେବେ ସତ୍ୟ କରେଇ ଦେଲେ, କହିଲେ ମା ତୋ ଦେହ ଦାନ ଆମକୁ ଦିଏ। ଦେହ ଦାନ ଯେତେବେଳେ ଦେଇ ଦେଇଛେ ଆଜ୍ଞା, ସତ୍ୟ କରେଇ ଦେଇଛନ୍ତି, କହିଲେ କରୁଛି ଶପଥ ମହି ଶଙ୍ଖେ ଟେକି ଜଳ, ଯାହା ମାଗିବ ଦେବ ଦେବୀ ହିନି କର। ଆଜ୍ଞା, ଯେତେବେଳେ ଶପଥ କରିଦେଇଛନ୍ତି, ତ୍ରୟଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ ତମେ ଆମକୁ ଦେହ ଦାନ ଦିଅ। ଘୁରିଲା କାହାର ନା ଅନୁସୂୟାଙ୍କର ମସ୍ତକ। ହେଲେ ବୁଦ୍ଧିମନ୍ତୀ ଆଜି ଭାଗ୍ୟମତୀ ପ୍ରତିବ୍ରତା ନାରୀ ସତୀ ଯିଏ ଆଜ୍ଞା, ଭଗବାନ ପ୍ରଥମେ ପ୍ରତିବ୍ରତା ନାରୀକି ନମସ୍କାର କରନ୍ତି। ସିଏ କେବେ ହାରିବେ? ସିଏ ହାରିବେ ନାହିଁ। କହିଲେ ମୁଁ ସତ୍ୟ କରିଛି, ଯେବେ ସତ୍ୟ ନ ରକ୍ଷା କରିବି ମୋ ସ୍ୱାମୀ ନର୍କଗାମୀ ହେବେ। ମୁଁ ହଉଛି ପ୍ରତିବ୍ରତା ନାରୀ। ହଁ, କହିଲେ କଥା ଦେଇଛି ଧନରେ ହୁଅ ଯେ ବାଳକ, ସ୍ତନ ପାନ ଦେବୀ ଧନ, ସ୍ତନ ପାନ ଦେବୀ ଧନ, ଦେଖନ୍ତୁ ତ୍ରୈଲୋକ୍ୟ ଦେବ, ଦେଖନ୍ତୁ ତ୍ରୈଲୋକ୍ୟ। ମୁଁ ଯେବେ ପ୍ରତିବ୍ରତା ନାରୀ, ମୁଁ ସତ୍ୟ କରିଛି, ତୁମେ ଯାଆଁଳକ ହୋଇଯା, ଛୋଟ ପିଲା ହେଇଗଲେ ମୁଁ ତୁମକୁ କ୍ଷୀର ପାନ ଦେବି। ଆଜ୍ଞା, ସାଙ୍ଗେ ସାଙ୍ଗେ ତ୍ରୟଦେବ ବାଳକ ହେଇଗଲେ। ହଁ, ଏଇ ପ୍ରତିବ୍ରତା ନାରୀ ବାକ୍ୟରେ ପ୍ରତିବ୍ରତା ନାରୀ।